ଓଡିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସପ୍ତାହ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହା ଏପ୍ରିଲ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ଯାଜପୁର ଜିଲ୍ଲା ବ୍ୟାସନଗର ସହର ସ୍ଥିତ ନୃସିଂହ ଚୌଧୁରୀ ବିଦ୍ୟାଳୟରେ ଆଜି ଯାଜପୁର ରୋଡ ଅଗ୍ନିଶମ ଅଫିସର ତାପସ କୁମାର ମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କ ଅଗ୍ନିଶମ କର୍ମଚାରୀଙ୍କ ଟିମ୍କୁ ନେଇ ସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ଦେହୁରୀ, ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ଅର୍ଚ୍ଚନା ଜେନା, ବିଜୟ କୁମାର ନାୟକ, ସତ୍ୟବ୍ରତ ନାୟକ, ସମାଜସେବୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅଗ୍ନି ନିରାପତ୍ତା ଓ ସୁରକ୍ଷା ବିଷୟରେ ଉଦାହରଣ ଦେଇ ସଚେତନ କରାଇଥିଲେ। ବଡ଼ କିମ୍ବା ଛୋଟ ଅଗ୍ନିକାଣ୍ଡ ଦୁର୍ଘଟଣାରୁ କିଭଳି ସେମାନେ ନିଜକୁ ଆୟତ୍ତ କରିପାରିବେ, ତା ସହିତ ଅନ୍ୟମାନଙ୍କ ଜୀବନ ବଞ୍ଚାଇ ପାରିବେ, ସେ ବିଷୟରେ ଏକ ପ୍ରଶିକ୍ଷଣ ଦିଆଯାଇଥିଲା। ସ୍କୁଲରେ ଅଗ୍ନି ନିରାପତ୍ତାର ସମସ୍ତ ସରଞ୍ଜାମ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଥିଲା। ଯେଭଳି ଆଗକୁ କୌଣସି ଅନୁଷ୍ଠାନରେ ଅଗ୍ନିକାଣ୍ଡ ନ ଘଟିବ, ସେଥିପାଇଁ ସହରର ପ୍ରତ୍ୟେକ ବଡ଼ ବଡ଼ ବାଣିଜ୍ୟ ହେଉ କି ଶିକ୍ଷାନୁଷ୍ଠାନମାନଙ୍କରେ ପିଲାମାନଙ୍କୁ ସଚେତନ କରାଇବା ପାଇଁ ମଗଡ୍ରିଲ୍ କରାଯିବ ବୋଲି ସୂଚନା ମିଳିଛି।
ମୁଁ ତାପସ କୁମାର ମନ୍ତ୍ରୀ, fire station officer, Jajpur road fire station. ଆଜି ଆମର ଯେଉଁ ଅଗ୍ନିଶମ ସପ୍ତାହ ପାଳନ କରାଯାଉଛି 2025ର ଏପ୍ରିଲ 14ରୁ ଏପ୍ରିଲ 20 ପର୍ଯ୍ୟନ୍ତ, ସେ ଉପଲକ୍ଷେ NC government ହାଇସ୍କୁଲରେ ଏକ ଆମେ ଆଜି ଫାୟାର ମଗଡ୍ରିଲ୍ ଅନୁଷ୍ଠିତ କରିଛୁ। ଆଉ ଏଇ ଫାୟାର ମଗଡ୍ରିଲ୍ ମାଧ୍ୟମରେ ଆମେ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ଯଥାସମ୍ଭବ ଗାଇଡ଼ କରିଛୁ ଯେ କିପରି ଭାବରେ ଆମର ଅଗ୍ନିକାଣ୍ଡ ଘଟିଲେ ତାକୁ ସେ ଦେହରୁ ଇଭାକୁଏସନ୍ ହେବେ ଏବଂ ତାକୁ କିପରି ମାନେ ସୁରକ୍ଷିତ ରହି ନିର୍ବାପନ କରିବେ। ଆଉ ତା ସହିତ ଆମର ବିଦ୍ୟାଳୟରେ ଯଥାସମ୍ଭବ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବା ପାଇଁ ମୁଁ ସାର୍ଙ୍କୁ ସଜେସନ୍ କରିଛି। ଆଉ ଯଦ୍ୱାରା ଆମର ବିଦ୍ୟାଳୟରେ ଯଦି କେବେ କୌଣସି ପ୍ରକାର ଅଗ୍ନିକାଣ୍ଡ ଘଟେ, ତାହେଲେ ଯଥାସମ୍ଭବ କ୍ଷୟକ୍ଷତିର ପରିମାଣ ଯେମିତି କମ୍ ହେବ ଏବଂ ଜୀବନ ଆମର ରକ୍ଷା ହେଇପାରିବ। ଆଉ ଏଥିସହିତ ମୁଁ ସମ୍ପୂର୍ଣ୍ଣ ବ୍ୟାସନଗରବାସୀଙ୍କୁ ଏକ ପ୍ରକାର ଆହ୍ୱାନ କରୁଛି ଯେ ସେମାନେ ଏକତ୍ରିତ ହୁଅନ୍ତୁ ଆଉ ଅଗ୍ନି ନିର୍ବାପନ ବିଷୟରେ ଯେଉଁ ଅଗ୍ନିକାଣ୍ଡ ଘଟୁଛି ସେ ପ୍ରତି ସେ ସଚେତନ ହୁଅନ୍ତୁ। ଆଉ ତା ପାଇଁ ଯାହା ଆମର ନିର୍ବାପକ ଯନ୍ତ୍ରପାତି ବିଭିନ୍ନ ପ୍ରକାର ମଲ୍, ହସ୍ପିଟାଲ, ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍, ହୋଟେଲ ଏସବୁରେ ରଖିବା ଦରକାର, ସେ ରଖନ୍ତୁ। ରଖିବା ଦ୍ୱାରା ଏ କେବଳ ଆମର ଫାୟାର ସର୍ଭିସର ଦାୟିତ୍ୱ କିମ୍ବା କର୍ତ୍ତବ୍ୟ ନୁହଁ। ଆମେ ଯେତେବେଳେ ଯେଉଁଠି ଯେକୌଣସି ପ୍ରକାର ଅଗ୍ନିକାଣ୍ଡ ହେଉ କିମ୍ବା ଦୁର୍ଘଟଣା ହେଉ, ବନ୍ୟା, ବାତ୍ୟା ଏସବୁର କୌଣସି ପ୍ରକାର ବିପର୍ଯ୍ୟୟ ହେଉ, ସେସବୁରେ ଆମେ ତିଳେ ମାତ୍ର ବିଳମ୍ବ ନ କରିନା ଯାଇ ପହଞ୍ଚିବୁ ଆଉ ଲୋକମାନଙ୍କୁ ନିଶ୍ଚିତ ଭାବରେ ସେବା ଯୋଗାଇବୁ। କିନ୍ତୁ ତାପରେ ଲୋକମାନେ, ଆମର ବ୍ୟାସନଗରବାସୀ ସମ୍ପୂର୍ଣ୍ଣ ଭାବେ ସଚେତନ ହୁଅନ୍ତୁ ଆଉ ଏଥିପ୍ରତି ଆମକୁ ସେ ସହଯୋଗର ହାତ ବଢ଼ାନ୍ତୁ।
ନିହାତି ମୁଁ କହିବି, ଏଇଟା ଗୋଟେ ଶିକ୍ଷଣୀୟ ଜିନିଷ। ଏଇଟା ପିଲାମାନଙ୍କ ପାଇଁ ଦରକାର, ସମସ୍ତଙ୍କ ପାଇଁ ବି ଦରକାର। ଯେହେତୁ ବର୍ତ୍ତମାନ ସ୍ଥିତିରେ ଏବଂ ଆଗାମୀ ସମୟରେ ମଧ୍ୟ ଖରାଦିନ ଆସୁଛି, ନିଆଁର ଅଗ୍ନିକାଣ୍ଡର ଭୟାବହତା ବହୁତ ଆମେ ବି ଅନୁଭବ କରୁଛୁ। ତେଣୁ ଆଜି ଯାହା ଶିଖେଇଲେ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।